ସାଙ୍ଗମାନେ ନମସ୍କାର, ମୁଁ ସମିତା ବେହେରା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଉ ଆଜି ହେଉଛି ଶନିବାର। ଆଜି ଏବେ ଟାଇମ୍ ହେଲାଣି 9ଟା ଅଧେ ହେଲାଣି। ମୁଁ ମୋର ସକାଳୁ ଘର ଯାହା କାମପତ୍ର ସବୁ ସାରିକି ଠାକୁର ପୂଜା ଏବେ କରିକି ଏବେ ରୋଷେଇ କରିବା ଚାଲ। ଆଉ ଆଜି ଆସିଛି ନନଭେଜ୍ ମାଛ ଆସିଛି, କୁଣ୍ଡଳ ମାଛ ଆସିଛି। ଆଉ ହଜବେଣ୍ଡ ଖାଉନାହାନ୍ତି, ମାନେ ଚିକେନ୍ ଖାଉନାହାନ୍ତି। ଆମେ ସେଥିପାଇଁକି ଆମେ ଆମ ପାଇଁ ଚିକେନ୍ ଆଣିଛୁ ଆଉ ହଜବେଣ୍ଡ ମାଛ ଆଣିଛନ୍ତି। ଆଉ ଚାଲ ମାଛ ଦେଖେଇବି ଚାଲ, ଆଉ କେମିତି କାଟିକି ରୋଷେଇ କରାହେଉଛି ଆଉ ଚିକେନ୍ ରୋଷେଇ ଚାଲ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା।
ଦେଖ ସାଙ୍ଗମାନେ, ଆମେ ଉଷୁନା ଚାଉଳ ଖାଉଛୁ ଭାତ।
ଦେଖନ୍ତୁ ସାଙ୍ଗମାନେ, ଉଷୁନା ଭାତ ହେଇ ଆସିଲାଣି। ତେଲ ତାତିଗଲାଣି, ମାଛ ଏବେ ପକେଇଦବା। ମୋ ରୋଷେଇ ଘରର କାନ୍ଥ, ମୋ ଶାଶୁ ରୋଷେଇ ମାନେ ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ଏବେ ଓଲଟି ଦବା। ମାଛ ଭଜା ରେଡ଼ି ହେଇଗଲାଣି। ମାଛ ଭଜାରେ ପିଆଜ କଞ୍ଚାମରିଚ ଏମିତି ଟିକେ ଭାଜିକି ଦେଲେ ଭଲ ଲାଗେ ମାଛ ଭଜା। ମୁଁ କିନ୍ତୁ ଏମିତି ଦିଏ, ଆପଣ ଦିଅନ୍ତି କି ନାହିଁ ଟିକେ କହିବେ। ହେଇଗଲାଣି ଏବେ ପିଆଜଟା। ଏଇଠି ଚିକେନ୍ ରାନ୍ଧିବାକୁ ତେଲ ପକେଇ ଦେଇଛି, କରେଇ ବସେଇକି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ତେଲରେ ପକେଇବା ଗୋଟା ମସଲା, ତେଜପତ୍ର, ଡାଲଚିନି, ଶୁଖିଲା ମରିଚ ଆଉ ଗୋଲମରିଚ ଦେଇଛି। ଏବେ ପିଆଜ କାଟିକି ରଖିଥିଲି ପକେଇଦେବା। ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ମରିଚ ଗୁଣ୍ଡ। ମସଲା ହେଇଗଲାଣି, ଏବେ ଚିକେନ୍ ପକେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ ଦେଇଦେବା। ଚିକେନଟା କଷି ହେଇଗଲାଣି, ମୁଁ ଦଉଛି MDHର ଚିକେନ ମସଲା। ଚିକେନରେ ଆଳୁ ଆଉ ଗ୍ରୀନ୍ ମଟର ପକେଇ ଦଉଛି। ମୁଁ ଏଟା ଝୋଳ ରଖିବିନି, କଷା କରିବି, ମାନେ ଟିକେ ଶୁଖିଲା କରିବି, ବେଶୀ ଝୋଳ ନୁହଁ କି ବେଶୀ ଶୁଖିଲା ନୁହଁ, ଜଷ୍ଟ ଟିକେ ଟିକେ। ଦେଖ ଚିକେନ ରେଡି ହେଇଗଲା ଆମର। ଏବେ ଧନିଆ ପତ୍ର ପକେଇଦେବା।
ଆଳୁ ବି ପକେଇଛି। ମାଛ ଭଜା, ଚିକେନ କଷା ଆଉ ଆଳୁ ବାଇଗଣ ଟମାଟୋ ତରକାରୀ ଝୋଳ। ଆମର ଆଜିର ଖାଇବା ରେଡ଼ି। ଆଳୁ ବାଇଗଣ ଟମାଟୋ ତରକାରୀ, ଚିକେନ କଷା, ମାଛ ଭଜା। ହାଇ ସାଙ୍ଗମାନେ, ଆଉ ଆଜି ତ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ 5ଟା ହେଇଗଲାଣି। ଏବେ ମୁଁ ଘରଦ୍ୱାର ସବୁ ଉପରବେଳା ଝାଟା ଝାଟି ସବୁ କରିଦେଲି। ଏବେ ଯିବି ସନ୍ଧ୍ୟା ଧୂପ ଦେବା ପାଇଁ ଠାକୁରଙ୍କୁ। ଆଉ କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ ମୋତେ କହିବେ। ମୁଁ ଆଉ କେମିତିକା ଭିଡ଼ିଓ ମାନେ କଲେ ଆପଣଙ୍କୁ ପସନ୍ଦ ଲାଗିବ ସେଇ ବିଷୟରେ ବି ଜଣେଇବେ। ରଖୁଛି।